ଲୋକାର୍ପିତ ହୋଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯାହା ପୂର୍ବରୁ ବରମୁଣ୍ଡା ବସ ଷ୍ଟାଣ୍ଡ ରୂପେ ପରିଚିତ ଥିଲା। ବର୍ତ୍ତମାନ ସେଇଟା ସମ୍ବିଧାନ ପ୍ରଣେତା ଯିଏ ଅଛନ୍ତି, ଆମ୍ବେଦକର ଅଛନ୍ତି, ତାଙ୍କ ନାଁରେ ଲୋକାର୍ପିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଛନ୍ତି ଏବଂ ଏଇଠି ବସ୍ ଟର୍ମିନାଲ ଭିତରକୁ ପଶିଗଲେ ଆପଣଙ୍କୁ ସତେ ଲାଗିବ ଯେମିତି ଆପଣ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅଛନ୍ତି। ସେପରି ଡେଭଲପ୍ କାର୍ଯ୍ୟ କ'ଣ କ'ଣ ହେଇଛି ସେ ବିଷୟରେ ଦେଖିବା, ଭିତରକୁ ଯିବା ଏବଂ ସେସବୁ ସ୍ଥିତି ପରଖିବା। କ'ଣ କହିବେ ଆପଣ, ଏଇ ଜାଗା ଲୋକାଲ ଲୋକ?
ନାଇଁ, ଆମେ ଭଡ଼ା ରହୁଛୁ ଆଇଗିଣିଆରେ। ଆଉ ମୁଁ ଆଇଥିଲି ଗୋଟେ କାମରେ, ଦେଖିଲି ଭଲ ଲାଗିଲା ତ ଏଇଠି ଟିକେ ଆହାର କେନ୍ଦ୍ର ଥିଲା, ଖାଇଦେଲି। ଆଉ ଏ ପରିବେଶଟା ବହୁତ ଭଲ ଲାଗୁଛି। ଆଗରୁ ଯେତିକି ନଥିଲା, ଏବେ ବହୁତ ଭଲ ଲାଗୁଛି।
ଆଗରୁ କ'ଣ ବରମୁଣ୍ଡା ବସ ଷ୍ଟାଣ୍ଡ ଅଲଗା
ଅଲଗା ଟାଇପ୍ର ଥିଲା। ଆମେ ଆସିଛୁ, ୟୁଜ୍ କରୁଛୁ, ସବୁ କରିଛୁ। ଆଗର ଭଳିଆ ଠୁ ଏବେ ବହୁତ ଖୁସି ଲାଗୁଛି।
30 ବର୍ଷ ଡ୍ରାଇଭର ଗାଡ଼ି ଚଲାଏ।
ବସ୍ ଚଲାଉଛନ୍ତି ଏଇଠି? ଆପଣ 30 ବର୍ଷ ପୁରୁଣା କହୁଛନ୍ତି, ମାନେ ସେତେବେଳେ ବରମୁଣ୍ଡା ବସ ଷ୍ଟାଣ୍ଡ ଥିଲା। ବର୍ତ୍ତମାନ ସମୟରେ ଯେଉଁ ବାବା ସାହେବ ଆମ୍ବେଦକର ବସ ଷ୍ଟାଣ୍ଡ ହେଇଛି, କ'ଣ ପାର୍ଥକ୍ୟ ଦେଖୁଛନ୍ତି? କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଏଇଟା ଟିକେ ଭଲ ଲାଗୁଛି, ହେଲେ ବି ସବୁ ଜିନିଷଟା ଆମେ ଦେଖିନୁ। ଏବେ ତ 5 ଦିନ ହେଲା ଷ୍ଟାର୍ଟ ହେଲା ନା, ସବୁ ଜିନିଷଟା ଆମେ ଦେଖିନୁ।
ତଥାପି ଯେଉଁ
କେଉଁଠି କ'ଣ ଅଛି ନ ଅଛି। ମାନେ କଟକରେ 3 ମାସ ହେଲା ଚାଲିଲାଣି, ସେଇଟା ଆମେ ଜାଣିଛୁ। କଟକଟା ସୁବିଧା, ବରମୁଣ୍ଡାଟା ଏଇଠି ଖାଲି ଆସିକି ଏଇଠି ବସିକି ଯିବା ଆସିବା ହେଉଛୁ। ଖାଇବା ପିଇବା କରିବାକୁ ଗଲେ ବି ସେଠି ଆମେ ଖାଇପାରୁନୁ, କାହିଁକିନା ଇଆଡ଼େ ନମ୍ବର ପଡ଼ିଯାଉଛି।
ଏଇଠି କ'ଣ ଆପଣ ଯେହେତୁ ଆଗରୁ ଏଇଠି ଦେଖିଛନ୍ତି, ଯେଉଁ ଆଗରୁ ବସଷ୍ଟାଣ୍ଡ ଥିଲା, ଧୂଳି ଧୂଳା ପୁରା ଅଞ୍ଚଳ ଥିଲା, କାଚଡ଼ା।
ନା, ଆଗ ଅପେକ୍ଷା ଭଲ ଅଛି।
ବର୍ତ୍ତମାନ ସଫା ସୁତୁରା ଦେଖାଯାଉଛି। ସେ ବିଷୟରେ କ'ଣ କହିବେ? ରାଜ୍ୟ ସରକାର ଯେଉଁ ଏଭଳି ପଦକ୍ଷେପ ନେଇଛନ୍ତି ସାଧାରଣ ଲୋକମାନଙ୍କ ପାଇଁ, ସେ ବିଷୟରେ କ'ଣ କହିବେ?
ନା, ଆଗ ଅପେକ୍ଷା ଭଲ ଅଛି।
କ'ଣ?
ଲୋକଙ୍କ ପାଇଁ, ଗାଡ଼ିବାଲାଙ୍କ ପାଇଁ ସବୁ।
ଆଗରୁ ଏମିତି ସମୟ ଥିଲା ଯେ ଟିକେଟ୍ ବୁକିଂ କରିପାରୁନଥିଲେ, ଏବେ ପୁଣି ଅନଲାଇନରେ ଟିକେଟ୍ ସୁବିଧା ହେଇଗଲା। ସେ ବିଷୟରେ ଯାତ୍ରୀମାନେ ମଧ୍ୟ ଉପକୃତ।
ହଁ।
ସେ ବିଷୟରେ ଆପଣ ଠିକ୍ ସମୟରେ ବସ୍ ଲାଗି ଠିକ୍ ସମୟରେ ଯାଇପାରୁଛି?
ହଁ।
ଯେମିତିକି ଆପଣ ଦେଖୁଥିଲେ ଯେ ଇଏ ହେଉଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। କେଉଁପରି ଭାବରେ ଡେଭଲପମେଣ୍ଟ ହେଇଛି, ଯା ଏ ଭିତରେ ଅଛି କ୍ୟାଫେଟେରିଆ ଅଛି, ତା ସହିତ 5 ଟଙ୍କିଆ ଆହାର କେନ୍ଦ୍ର ମଧ୍ୟ ଅଛି, ଯେଉଁଠି ଲୋକମାନେ ପେଟ ପୁରା ଭାତ ମଧ୍ୟ ଖାଉଛନ୍ତି। ସେମାନଙ୍କ ସହିତ କଥା ବି ହେଉଥିଲେ ଆମେ। ତା ସତ୍ତ୍ୱେ ଆଉ କ'ଣ କ'ଣ ସୁବିଧା ଅଛି ଏଠି ସାଧାରଣ ଲୋକ ପାଇଁ, କାରଣ ଏଠି ଶହ ଶହ ଲୋକ ଏକତ୍ରିତ ହେଉଛନ୍ତି। କାରଣ ବର୍ତ୍ତମାନ ସମୟରେ ବସ୍ ଟର୍ମିନାଲ ଯେଉଁଭଳି ଭାବରେ ଅତ୍ୟାଧୁନିକ ପ୍ରକ୍ରିୟାରେ ଆଗକୁ ବଢ଼ିଛି ବା ଯେଉଁ ସବୁ ମାତ୍ରାରେ ଏଇଟାକୁ ଆଗକୁ ନେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ଅନେକ ଲୋକ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତା ସହିତ ଆମେ ଦେଖିବା ଅନ୍ୟ କ'ଣ କ'ଣ ଜିନିଷ ଅଛି, ଯେଉଁ କେଉଁ କେଉଁ ଜାଗାରେ କ'ଣ କ'ଣ ସୁବିଧା ସୁଯୋଗ ଦିଆଯାଇଛି ସାଧାରଣ ଜନତାମାନଙ୍କ ପାଇଁ, ସେମାନଙ୍କର ସେବା ପାଇଁ, ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା କ୍ଷେତ୍ରରେ ହେଉ ବା ସେମାନଙ୍କର ବିଶ୍ରାମ ନେବା କ୍ଷେତ୍ରରେ, ସେସବୁ ବୁଲି ଦେଖିବା। କୋଉଠି ଆସିଛନ୍ତି ଆପଣ?
ପୁରସ୍ତମରୁ ଆସିଛୁ।
ଆଗରୁ ଆସିଥିଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆସିଥିଲେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଥିଲେ? ଆଗରୁ ଯେତେବେଳେ ଆସିଥିଲେ ଏଇ ଜାଗାରେ କେତେବେଳେ ଭୁବନେଶ୍ୱର କେତେବେଳେ ଆସିନାହାନ୍ତି?
ନା।
ଆସିନାହାନ୍ତି?
ନା।
ଫାର୍ଷ୍ଟ ଟାଇମ୍ ଗୋଟେ କହୁଛନ୍ତି।
ଭଲ ଭଲ।
ଭଲ ହେଇଛି ମାନେ କ'ଣ ଲାଗୁଛି? କାରଣ ଏତେ
ହଁ, ଭଲ ଲାଗୁଛି।
ବିମାନ ବନ୍ଦର ଭଳିଆ ହେଇଛି।
ହଁ।
ସେ ବିଷୟରେ ଆଉ ସୌନ୍ଦର୍ଯ୍ୟତା କୁହନ୍ତୁ, ସେ ବିଷୟରେ କ'ଣ କହୁଛନ୍ତି, ଯେହେତୁ ଆପଣ ମଧ୍ୟ ଯୁବପିଢ଼ି।
ହଁ, ଭଲ ଅଛି। ଆଉ କ'ଣ କହିବି ମୁଁ?
ଠିକ୍ ସମୟରେ ବସ୍ ପାଇବେ?
ହୁଁ। ହଁ, କେତେ ସମୟରେ ତ କୁହାଇନି, ବାହାରକୁ ଗଲେ ତ ଜାଣିବି ମୁଁ ଆଉ ତ।
ଇଏ ହେଉଛି ବରମୁଣ୍ଡା ବସ ଷ୍ଟାଣ୍ଡ, ସେଇ ବରମୁଣ୍ଡା ବସ ଷ୍ଟାଣ୍ଡ ଯେଉଁଟା ଦିନେ ପାଣି, କାଦୁଅ, ଧୂଳି ମାଟିରେ ଏକତ୍ରିତ ହୋଇକି ରହୁଥିଲା ଏବଂ ଏଇ ବାଟେ ଶହ ଶହ ଯାତ୍ରୀ ଡେଲି ଏଇ ବାଟେ ଯିବା ଆସିବା କରୁଥିଲେ। କିନ୍ତୁ ଏ ହେଉଛି ବର୍ତ୍ତମାନ ସେଇ ବରମୁଣ୍ଡା ବସ ଷ୍ଟାଣ୍ଡ ଯେଉଁଟା ଡେଭଲପ୍ ହେଇସାରିଛି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ କୋଟି କୋଟି ଟଙ୍କା ବ୍ୟୟ ଖର୍ଚ୍ଚ କରାଯାଇକି ଏଠାକୁ ଅତ୍ୟାଧୁନିକ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ କରାଯାଇଛି। ସେ ଭିତରେ ଆମେ ଦେଖୁଥିଲେ ଯେ ଏକ୍ସଲେଟର ଲାଗିଛି, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଏକ୍ସଟ୍ରା ସୁବିଧା କରାଯାଇଛି, ସେମାନଙ୍କ ସାଧାରଣ ଲୋକଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା କରାଯାଇଛି, ତା ସହିତ ସିଡ଼ି ବ୍ୟବସ୍ଥା କରାଯାଇଛି। ଏ ହେଉଛି ବସଷ୍ଟାଣ୍ଡ। ମୁଁ କ୍ୟାମେରା ପର୍ସନ ସାଇଙ୍କୁ କହିବି ଯେ ଦେଖେଇବେ କିପରି ମାତ୍ରାରେ ଏଠି ଲାଇନ୍ ଲାଇନ୍ ହୋଇ ବସ୍ ଗୁଡ଼ିକ ଲାଗି ରହିଛି। ସେ କଟକ ହେଉ କି ବାଲେଶ୍ୱର ହେଉ କି ଯେକୌଣସି ସ୍ଥାନ ହେଉ, ଏଠି ଲାଇନ୍ ଲାଇନ୍ ହୋଇକି ବସ୍ ଆସୁଛନ୍ତି। ଶୃଙ୍ଖଳିତ ହିସାବରେ ଲାଇନ୍ ଲାଇନ୍ରେ ବସ୍ ଆସୁଛନ୍ତି ଏବଂ ସେମାନଙ୍କ ଷ୍ଟପେଜରେ ଲାଗୁଛନ୍ତି। ଆଉ ଠିକ୍ ଭାବରେ ସେହିପରି ଭାବରେ ସେମାନଙ୍କ ଯାତ୍ରୀ ଯେଉଁ ଅଛନ୍ତି, ଯାତ୍ରୀ ତାଙ୍କ ବସ୍ର ଷ୍ଟପେଜକୁ ଯାଉଛନ୍ତି ଏବଂ ସେମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଏଇ ଯେଉଁ ସୁବିଧା ସୁଯୋଗର ଲାଭ ଉଠାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଦେଖିଲେ, ପରିସର ବୁଲିଲେ, ମିଶନ ଶକ୍ତି ମାଆମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ସେଇ ଯେଉଁ ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ମିଶନ ଶକ୍ତି ମାଆମାନେ ମଧ୍ୟ ଭିତରେ ବିଭିନ୍ନ ପ୍ରକାର ଖାଇବା ତିଆରି କରିକି ସାଧାରଣ ଲୋକମାନଙ୍କୁ ଦେଉଛନ୍ତି। ସେ ବିଷୟରେ ମଧ୍ୟ ଦେଖୁଥିଲେ ଆପଣ, ଭିଜୁଆଲ୍ ମଧ୍ୟ ଦେଖୁଥିଲେ। ଆଉ ତା ସହିତ 5 ଟଙ୍କିଆ ଆହାର ମିଳୁଛି, ସେଠି ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସେଠାରେ ଯେଉଁମାନେ ଖାଉଥିଲେ, ସାଧାରଣ ଲୋକମାନଙ୍କୁ ପଚରାଯାଇଥିଲା, ସେମାନେ ମଧ୍ୟ କହିଥିଲେ ଯେ ଖାଦ୍ୟର ପରିମାଣ ବେଶ ଭଲ ଅଛି। ତ ଏପରି ଭାବରେ ଦେଖିବାକୁ ଗଲେ ଅତ୍ୟାଧୁନିକ ପ୍ରକ୍ରିୟାରେ ଯେଉଁ ଗୋଟେ ବସ୍ ଷ୍ଟାଣ୍ଡଟେ ନିର୍ମିତ ହୋଇଛି ରାଜଧାନୀରେ, ଯାହା ଆଗରୁ ଗୋଟେ ଅପରିତ୍ୟକ୍ତ ଅବସ୍ଥାରେ ଥିଲା, ସେଟାକୁ ଡେଭଲପ୍ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ଯାହାକି ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦରର ଭ୍ରମ ସୃଷ୍ଟି କରୁଛି ସମୟ ସମୟରେ। ତ ଏଇଟାକୁ ଦେଖିବା ପାଇଁ ବା ରାଜ୍ୟ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଠାକୁ ଲୋକମାନଙ୍କର ସୁଅ ଛୁଟୁଛି, ପ୍ରତିଦିନ ସୁଅ ଛୁଟୁଛି ଏବଂ ଏହାକୁ ମଧ୍ୟ ରାଜଧାନୀବାସୀ ବେଶ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଇଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।